ଆଲୋ ଏ ବଉଳ। ଆଲୋ ଏ ମକର। ଆଲୋ ଏ ଶୁଣୁଛ?
ହ୍ୟାଲୋ।
ଏଇ ଦେଖ, ଫୁଲ ମଧ୍ୟରେ ଗୋଲାପ କଳିଟା କି ସୁନ୍ଦର ଦେଖାଯାଉଛି। ହେଲେ ଲୋକେ କହନ୍ତି ମୁକ୍ତାଗଡ଼ ରାଜକୁମାରୀ ଶାନ୍ତିଲତା କୁଆଡ଼େ ଭାରି ସୁନ୍ଦରୀ। ଆଲୋ ଏ।
ହ୍ୟାଲୋ।
ସତରେ ତ ସୁନ୍ଦରୀ।
ହେଲେ ଅପା।
ହଁ।
ତୁମେ ନାଚ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛ ଲୋ।
ମା।
ଯେମିତି ନା ସେ ଆକାଶର ଜହ୍ନ ଠାରୁ ବି ବହୁତ ସୁନ୍ଦର ଲୋ।
ହଁ। ସତ କହୁଛ?
ହ୍ୟାଲୋ ଅପା।
ହେଲେ ଏ ବଉଳ, ଏ ତମେ କଣ ଭାବୁଛ? ମୁଁ ତମ ମନ କଥା ସବୁ ଜାଣିପାରୁଛି। ସେଇ କବିତା ନା, ସେଇ କବିତା କଥା ଭାବୁଛ ନା?
ହ୍ୟାଲୋ ଅପା।
ସେଇ କବିତାଟା ମୁଁ ମୁଖସ୍ତ ରଖିଛି।
ହେଲେ ଅପା।
ହଁ।
ସେ କବିତା ବିଷୟରେ କଣ ଆମକୁ କହିବନି କି ଲୋ?
ଏ ତମକୁ ଯଦି ନ କହିବି ଆଉ ତାହେଲେ କହିବି କାହାକୁ?
ହଁ ଲୋ।
ତମେ ଯେତେବେଳେ ମୋ ସାଙ୍ଗ ସାଥୀ, ଆଉ ତମକୁ ମନ କଥା ନ କହି ମୁଁ କଣ ରହିପାରିବି?
ଏ ଅପା।
ହଁ।
ତାହେଲେ ତମ ମନରେ ଯାହା ଅଛି ତାହା ଆମକୁ ତମେ କହିଦିଅ ଲୋ।
ଠିକ ଅଛି ଲୋ, ତାହେଲେ ମନ ଧ୍ୟାନ ଦେଇକି ଶୁଣ।
ହ୍ୟାଲୋ ଅପା।
ଆଲେ ବଉଳ, ଫୁଲର ବାସନାରେ ଜହ୍ନର ଜୋଛନାରେ। ଆଲେ ବଉଳ।
ହ୍ୟାଲୋ।
ଫୁଲର ବାସନାରେ ଜହ୍ନର ଜୋଛନାରେ ଲେଖିଦେଇ ଅଛି ସଖୀ ସତେ ମନାରେ, ଲେଖିଦେଇ ଅଛି ସଖୀ ସତେ ମନାରେ। ମୟୂରୀ ନାଚିଲେ ଢଲି ଢଲି ନାଚେ ରେ, ଆସେ ଶାନ୍ତିଲତା ଦେଖ ଧୀରେ ଧୀରେ, ସଜେଇ ହୋଇଛି ଏଇ ଓଢ଼ଣାରେ। ଆସେ ଶାନ୍ତିଲତା ଦେଖ ଧୀରେ ଧୀରେ, ସଜେଇ ହୋଇଛି ଏଇ ଓଢ଼ଣାରେ। ଆଲେ ବଉଳ, ଏ ଜହ୍ନ ଦେଇଛି ମୋ ଦେହେ ଜୋଛନା, ଏ ଫୁଲ ଦେଇଛି ମଙ୍ଗେ ବାସନା। ଏ ଜହ୍ନ ଆଲୁଅ ଦେଇଛି ମୋ ଦେହେ ଜୋଛନା, ଏ ଫୁଲ ଦେଇଛି ମଙ୍ଗେ ବାସନା। ମୁକ୍ତାଗଡ଼ର ମୁଁ ରାଜକନ୍ୟା, ମୁକ୍ତାଗଡ଼ର ମୁଁ ରାଜକନ୍ୟା, ସୂର୍ଯ୍ୟକାନ୍ତ ମୋ ପିଅର ସଖୀ ସଙ୍ଗେ କରେ ବିହର। ସୂର୍ଯ୍ୟକାନ୍ତ ମୋ ପିଅର ସଖୀ ସଙ୍ଗେ କରେ ବିହର। ହଳଦୀ କହୁଛି ମେହେନ୍ଦି ଡାକୁଛି, ମେହେନ୍ଦି ଡାକୁଛି ୟା ହେଇଆ ହେଇଆ ରେ ସଖୀ ହେଇଆ ହେଇଆ, ମତେ ଲାଜ ଲାଗୁଛି ନୂଆ ନୂଆ। ହେଇଆ ହେଇଆ ରେ ସଖୀ ହେଇଆ ହେଇଆ, ମତେ ଲାଜ ଲାଗୁଛି ନୂଆ ନୂଆ। ଆଲୋ ଏ ସଖୀ ଜ୍ୟୋତ୍ସ୍ନା।
ହ୍ୟାଲୋ।
ଆଲୋ ଏ ସଖୀ ମେଘା।
ହ୍ୟାଲୋ।
ଆଲୋ ଏ ସଖୀ ବିଜୁଳି। ଆଲୋ ଏ ସଖୀ ଝରଣା। ଏଇ ଦେଖ, ସଞ୍ଜ ପ୍ରସ୍ଫୁଟିତ ଅନେକ ପୁଷ୍ପ ମଧ୍ୟରେ ଗୋଲାପ କଳିଟା ଆମ ସମସ୍ତଙ୍କ ଠାରୁ କିପରି ନିଆରା ଦିଶୁଛି। ହେଲେ ଏ ବଉଳ, ଏ କିଛି କହିବନି କି?
ଏ ଅପା।
ହଁ।
କହିମୁ ଲୋ।
ଠିକ ଅଛି ଲୋ।
ଏ ଅପା।
ହଁ।
ମନ ଦେଇକି ଶୁଣିବ ନା?
ଠିକ ଅଛି ଲୋ।
ତାହେଲେ ଶୁଣ।
ହେଲା ବାବା, ହେଲା।
ଏ ପଟା ତେ ପଟା ଗୁର୍ଲି ପଟା ଆଉରି ପଟାଟେ, ପଟା ତେ ପଟା ଗୁର୍ଲି ପଟା ଆଉରି ପଟାଟେ, ଏକଲା ଦୁକଲା ଦେଖିଲେ କେମନ କହେମୁ କଥାଟେ।
ଆଲୋ ସେମିତି କହିବନି ହେଲା।
ଏ ଆପା।
ହଁ।
ଆଉ ଟିକେ ଅଛି ଲୋ।
ଆଉ କଣ ଅଛି କିଲୋ?
ଏ ଆପା, ଶୁଣିବ ନା?
ଠିକ ଅଛି ଲୋ।
ଏ ଉପରେ ଉପରେ ଚିକନ ଚାକନ, ଭିତରେ ଖାଇଲା ସୁରି। ଉପରେ ଉପରେ ଚିକନ ଚାକନ, ଭିତରେ ଖାଇଲା ସୁରି। ତୁମର କଥା ଜାନେ ନା କଥା ବଡ଼େ ଚାଲାକି।
ଯା, ମୁଁ ତମ ସାଙ୍ଗରେ ଜମା ବି କଥା ହେବିନି ସେମିତି କହିଲେ ହେଲା।
ଏ ଆପା।
ହଁ।
ଏ ସତରେ ତମେ କଣ ଶୁଣିବନି? ଏ ଆପା।
ହଁ।
ମନ ଦେଇକି ଶୁଣ।
ଠିକ ଅଛି ବାବା।
ଇସୁଲା ଯାଇ କରି ସତର ହେଲା।
ହଁ।
ଏ ମକର।
ମା।
देख तोरे गाए देख तो सजनी, फूल के चूमे जेंता कला भमरा।
ସତେ କିଲୋ?
16 ଯାଇ କରି 17 ହେଲା ଏ ମକର। ଆଇଲା ଫଗୁନ ଫୁଲକେ ଚୁମେ କଲା ଭମର।
ଡଗର ତାଲେ ଜରି ଗାଉଛ
ଡୁମେରା ଲାଲି ଝରନା ପାଲି ଗାଇ ସୁନ୍ଦର।
ଏ ଆପା।
କଣ ହେଲା ଲୋ?
ମନ ଦେଇକି ଶୁଣୁଛ ନା?
ହଁ ଲୋ।
ଏ ମନ ଦେଇକି ଶୁଣ।
ଠିକ ଅଛି ବାବା।
ଯେମିତି ନା ଆଉ ଥରେ କହିବାକୁ ନ ପଡେ।
ହେଲା।
ବୁଝିଲ?
ବୁଝିଲି।
ଦମ ଧରା ଖୋଜି ଆଣି ଦେମୁ ଗୋ ରସିଆ ବର। ଏ ଆପା, ଦମ ଧରା ଖୋଜି ଆଣି ଦେମୁ ଗୋ ରାଜକୁମାର। ଏ ଆପା।
ହଁ।
ଆଉ ଟିକେ ଅଛି ଲୋ।
ଆଉ କଣ ଅଛି କିଲୋ?
ଶୁଣିବ ନା?
ଠିକ ଅଛି ଲୋ।
ଫିକା ଫିକା ତୋର ଗୋଲାପି ଗାଲ, ଗୋଲାପି ଗାଲ, ଦୁଇ ଗାଲ ଚାନି ସଜନୀ ଚାନି କଲା ପାଗଲ। ଫିକା ଫିକା ତୋର ଗୋଲାପି ଗାଲ, ଗୋଲାପି ଗାଲ, ଦୁଇ ଗାଲ ଚାନି ସଜନୀ ଚାନି କଲା ପାଗଲ।
ମୁଲୁକି ଆଶା ଢୋଲିଆ କୁତା, ମୁଲୁକି ଆଶା ଢୋଲିଆ କୁତା, କେହି ଯିବା। ଏ ଆପା।
ହଁ।
ଧୀରେ ଧୀରେ ଚାଲୁଥିବୁ ରେ ଅପା ସୁନ୍ଦରୀ,
ଯାହା କହିଲ ସବୁ ମୋର ମନର କଥା।
ହଁ ଲୋ ଅପା।
ହେଲେ ବଉଲ।
ହଁ ଲୋ।
ତମେ ତ ଯାହା କହିଲ ମୁଁ ଶୁଣିଲି, ଏଥର ମୁଁ କହୁଛି ତମେ ଶୁଣିବ।
ହଁ ଲୋ ଅପା।
ହେଲେ ନାଇଁ ବଉଲ, ଆଉ କିଏ ବି ହେଲେ ବି ମତେ ଏମିତି ଥଟ୍ଟା କରିବନି।
ହଁ ଲୋ।
ଆରେ ଏ ବଉଲ, ରଙ୍ଗିଲା ଫଗୁଣ ଲାଗେ ଫିକା ଫିକା, ଆଜି ଏ ଶ୍ରାବଣେ ଲାଗେ ଏକା ଏକା। ଫୁଲେଇ ଫୁଲ ରାନୀ ଫୁଟି ଦିଶେ ସୁନ୍ଦର, କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର, କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର। ରଙ୍ଗିଲା ଫଗୁଣ ଲାଗେ ଫିକା ଫିକା, ଆଜି ଏ ଶ୍ରାବଣେ ଲାଗେ ଏକା ଏକା। ଫୁଲେଇ ଫୁଲ ରାନୀ ଫୁଟି ଦିଶେ ସୁନ୍ଦର, କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର, କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର। ଆରେ ବୋଲ, ଗତ ରାତିରେ ମୁଁ ସପନ ଦେଖିଲି ଯା ସଖିଲ ଶୁଣ। କୋଲେ ବସି ଦେଲେ ଚୁମ୍ବନ, ସେବେଳୁ ଅସ୍ଥିର ମୋ ମନ। ଦେହ ଥରିଗଲା ମନ ଡରୁଥିଲା, ଦେହ ଥରିଗଲା ମନ ଡରୁଥିଲା, ପ୍ରେମରେ ମୁଁ ଭିଜି ଗଲି ରହି ତାର ପ୍ରଚାର। କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର, କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର। ଆଲେ ବଉଲ, ଏ ଖେଲୁ ଖେଲୁ ବୁଲୁ ବୁଲୁ ଅନେକ ସମୟ ହେଇଗଲାଣି। ଚାଲ ଏବେ ଆମେ ଆମ ଘରକୁ ଯିବା। ଆଉ କ'ଣ କରିବା ଜାଣିଛ? ବାବାଙ୍କଠୁ ଯାଇ ମେଲାଣି ମାଗିବା, ଯିବା ଫୁଲବନ।
ତାହେଲେ ହଁ ଲୋ।
ଠିକ ଅଛି ରେ ବଉଲ, ତେବେ ଆଉ ଡେରି କରିବାନି, ଶୀଘ୍ର ଚାଲିଯିବା।
ତାହେଲେ ଠିକ ଅଛି ଲୋ ଅପା।